ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ମୟୂରଭଞ୍ଜ ଜିଲ୍ଲା ପ୍ରାକୃତିକ ସମ୍ପଦର ଗନ୍ତାଘର। ଜଙ୍ଗଲ, ପାହାଡ଼, ପର୍ବତ, ଖଣି, ଖାଦାନ, କଳକଳ ନିନାଦିତ ଝରଣା, ନଦ ନଦୀ ସବୁକିଛି ସାଇତା ହୋଇ ରହିଛି ଆମ ପ୍ରକୃତି ମାର ଛାତି ଉପରେ। ଆଉ ଏସବୁ ରହିଛି ଚଳ ଅଚଳ ଜୀବଜଗତର ଉଦ୍ଦେଶ୍ୟରେ। ସେ ଆମ ପାଇଁ ସବୁକିଛି ସାଇତି ରଖିଛି, କିନ୍ତୁ ଆମର ଗୋଟିଏ କର୍ତ୍ତବ୍ୟ, ସେସବୁର ରକ୍ଷଣାବେକ୍ଷଣ। ଜଞ୍ଜାଳମୟ ଜୀବନର ଅବସାଦ ମେଣ୍ଟାଇବା କଥା ହେଉ କି ଖୁସିର ସ୍ମୃତି ସାଉଁଟିବାର କିଛି ମୁହୂର୍ତ୍ତ ହେଉ, ଆମେ ସେହି ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଧାଇଁଯାଉ। ଶିମିଳିପାଳ ଜୈବମଣ୍ଡଳକୁ 1979 ମସିହାରେ ରାଜ୍ୟ ସରକାର ବନ୍ୟପ୍ରାଣୀ ଅଭୟାରଣ୍ୟ ଭାବେ ଘୋଷଣା କଲେ। ତାପରେ 1986 ମସିହାରେ ଏହା ନ୍ୟାସନାଲ ପାର୍କର ମାନ୍ୟତା ଲାଭ କଲା। ଦୀର୍ଘ 44 ବର୍ଷର ରାଜ୍ୟର ମାନ୍ୟତା ଏବଂ ଦୀର୍ଘ 37 ବର୍ଷର ଜାତୀୟ ମାନ୍ୟତାରେ ସୁଫଳ ମିଳିଛି କେତେ ମୟୂରଭଞ୍ଜ ଜିଲ୍ଲାକୁ? ଏ ଜିଲ୍ଲାର ଐତିହାସିକ ପର୍ଯ୍ୟଟନସ୍ଥଳୀ, କିମ୍ବଦନ୍ତୀ ପୀଠ, ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ରହିଛି। ଏସବୁର ରକ୍ଷଣାବେକ୍ଷଣ ନିମନ୍ତେ ବହୁ ସରକାରୀ ବାବୁ, ଠିକାଦାରୀ, ଏନ୍ଜିଓ ସବୁ ବ୍ୟବସ୍ଥା ଭରପୁର। କିନ୍ତୁ ବନ କି ବନ୍ୟଜନ୍ତୁ କେତେ ସୁରକ୍ଷିତ, ଏହା ଆଜି ଦିନରେ ଗୋଟେ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହେଇଛି। ଏଠି ଦୀର୍ଘ 3 ମାସ ଧରି ପ୍ରାୟତଃ ନିଆଁ ଜଙ୍ଗଲରେ ଜଳୁଥିଲା। ମାର୍ଚ୍ଚ ଶେଷ ବେଳକୁ ଜଙ୍ଗଲ ସୁରକ୍ଷା ରଥ ଆରମ୍ଭ କରାଗଲା। ଏଠି କର୍ମଚାରୀ ଅଭାବର ଆଳ, ବନାଗ୍ନି ଅନିୟନ୍ତ୍ରଣ କେତେ ବର୍ଷ ହେଲା ଦେଖିବାକୁ ମିଳୁଥିଲା। ଏ ବର୍ଷ ମଧ୍ୟ ଦେଖିବାକୁ ମିଳିଛି। ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ବନାଗ୍ନିକୁ ନିୟନ୍ତ୍ରଣ କରିଛି। ତେଣୁ ଏଠି ଦଇବ ସାହାରେ ଆଜ୍ଞା ଶିମିଳିପାଳର ସୁରକ୍ଷା। ଏଠି ବାଡ଼ ଖାଏ କାକୁଡ଼ି, ଜନ୍ତୁ ହତ୍ୟା ନିତ୍ୟ ନିୟମିତ। ଏଠି ସୁରକ୍ଷା ଫାର୍ଚା, କର୍ ଏରିଆରେ ଶିକାରୀ। ଏଠି ମିତ୍ର ମିତଣୀ ମାଳମାଳ। ଶିମିଳିପାଳର ସୁରକ୍ଷା ଅତି ଦୁର୍ବଳ। ବନ ଅଧିକାରୀଙ୍କ ନିକଟରେ ନାହିଁ ଆଜ୍ଞା ସନ୍ତୋଷଜନକ ଉତ୍ତର। ପରିବେଶ ବିଭାଗ କଥା କହିଲେ ଜିଲ୍ଲାରେ ସେ ତ ପୁରା ସୁପ୍ତ ଅବସ୍ଥାରେ, ଏକଥା ସମସ୍ତଙ୍କୁ ଉଣା ଅଧିକେ ଜଣା। ଆସନ୍ତୁ ଶୁଣିବା ଜିଲ୍ଲାର ବୁଦ୍ଧିଜୀବୀମାନେ କ'ଣ କହୁଛନ୍ତି।
ହଁ, ଦେଖନ୍ତୁ, ମୟୂରଭଞ୍ଜ ସଦାବେଳେ ନମ୍ବର ୱାନ୍ ଥିଲା। ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ ସାରା ବିଶ୍ୱ ପ୍ରସିଦ୍ଧ। ଇଏ ଇଣ୍ଟରନ୍ୟାସନାଲ ଗୋଟେ ଅଭୟାରଣ୍ୟ ଜଙ୍ଗଲ ହିସାବରେ ହେଲା ବିଶ୍ୱ ପ୍ରସିଦ୍ଧି ଲାଭ କରିଥିଲା। କିନ୍ତୁ ଆଜି ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକା ଏବଂ ଆପଣଙ୍କର ଅସାଧୁ ଶିକାରୀ, କାଠଚୋର, ଚମଡ଼ା ଛାଲ ବେପାରୀ, ହାତୀଦାନ୍ତ ବେପାରୀ ମାନଙ୍କ ସାଙ୍ଗରେ ଯେଉଁ ସହଭାଗିତାରେ ଯେଉଁ ଭଳିଆ ଜଙ୍ଗଲ ଭିତରେ ଯେଉଁ ଭଳିଆ କାରଖାନା, ମାନେ ଦୁର୍ନୀତିର କାରଖାନା ସେମାନେ ଚଲେଇଛନ୍ତି ଏବଂ ଆଜି ସେ ଜଙ୍ଗଲ ଆଉ ନାହିଁ। ଟାଇମ୍ସ ଅଫ ଇଣ୍ଡିଆ ବୋଧେ ପୂର୍ବରୁ ଯେଉଁ ରିପୋର୍ଟ ଅନୁଯାୟୀ ସିଏ ଏଇଟା କରିଥିବେ। କିନ୍ତୁ ମୁଁ ମୟୂରଭଞ୍ଜବାସୀ ହିସାବରେ ବହୁତ ଦୁଃଖିତ ଯେ ମୟୂରଭଞ୍ଜର ଶିମିଳିପାଳର ଗରିମା ଆଉ ସେଇଭଳିଆ କିଛି ବର୍ତ୍ତମାନ ନାହିଁ। କାରଣ ଜଙ୍ଗଲ ଭିତରକୁ ଆପଣ ଯିବେ, କୋର ଏରିଆ ଯେଟା କହୁଛନ୍ତି, ଯେଠି ସାଧାରଣ ଲୋକଙ୍କର ପ୍ରବେଶ ନାହିଁ, କିନ୍ତୁ ଅବାଧରେ ସେଠି ଶିକାର ଚାଲିଛି। ତାହେଲେ ଶିକାରୀମାନେ କେମିତି ପ୍ରବେଶ କରୁଛନ୍ତି? ଏଇ ଦେଖନ୍ତୁ, କିଛି ଦିନ ତଳେ ଆପଣଙ୍କର ପାଖାପାଖି 2 ଦିନ ଭିତରେ ଆପଣଙ୍କର ଗୋଟେ ସଚେତନତା ରଥ ଚାଲିଲା। ମତେ ଭାରି ଦୁଃଖ ଲାଗିଲା ଯେ ସଚେତନତା ରଥ ହେଲା କାହିଁକି ଚଲାଗଲା, ମୁଁ ବୁଝିପାରିଲି ନାହିଁ। କାହିଁକି ନା ନିଆଁ ଲାଗିଲାଣି ପାଖାପାଖି 3 ମାସ ହେଇଗଲା। 3 ମାସ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ହେଲା ବାହାରୁଛି ଯେ ଜଙ୍ଗଲରେ ନିଆଁ ଲାଗିଛି, ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଛି। କିନ୍ତୁ ସେତେ ପର୍ଯ୍ୟନ୍ତ ଏ ସରକାର କିମ୍ବା ଜିଲ୍ଲା ପ୍ରଶାସନ ବା ଫରେଷ୍ଟ ବିଭାଗ ଏମାନେ ସଚେତନ ହେଇପାରିନଥିଲେ ବା ସେମାନେ ଆବଶ୍ୟକ ବି ଅନୁଭବ କରିନଥିଲେ ଯେ ସଚେତନ ରଥ ଚଲାଯାଉ। କିନ୍ତୁ ଯେତେବେଳେ ଜଙ୍ଗଲ ସଫା ହେଇଗଲା, ଶିକାରୀମାନଙ୍କ ପାଇଁ ରାସ୍ତା ପ୍ରଶସ୍ତ ହେଇଗଲା, ସେତେବେଳେ ଯାଇକି ସଚେତନ ରଥ ଚଲାଗଲା। କାରଣ ପୁଣି କିଛି ଅନୁଦାନ ଆସିବ, ପୁଣି କିଛି ହେଲା ଲୋକଙ୍କର ମୁହଁକୁ ଚୁପ୍ କରାଯିବ। କିଛି ଆପଣମାନଙ୍କ ଭଳିଆ ସାମ୍ବାଦିକ ବନ୍ଧୁ ଆଉ କିଛି ବୁଦ୍ଧିଜୀବୀ ମାନେ ଯେଉଁ କ୍ୱେଶ୍ଚନ ଉଠେଇଥିଲେ, ତାକୁ ବନ୍ଦ କରିବା ପାଇଁ, ଗୋଟେ ଆଇୱାଶ କରିବା ପାଇଁ ସଚେତନ ରଥ ଚାଲିଛି। ଏଇଟା ହଉଛି ମୋର ନୁହେଁ, ଏଇଟା ବିଭିନ୍ନ ପ୍ରକାର ଯେଉଁମାନେ ଆକ୍ଚୁଆଲି ପ୍ରକୃତିକୁ ଭଲ ପାଆନ୍ତି, ଯେଉଁମାନେ ଜଙ୍ଗଲକୁ ଭଲ ପାଆନ୍ତି, ଜଙ୍ଗଲର ମାହାତ୍ମ୍ୟ ବିଷୟରେ ଜାଣିଛନ୍ତି ଯେ ଜଙ୍ଗଲ ଗୋଟେ କଣ ସମାଜ ପ୍ରତି ତାର ଅବଦାନ ଅଛି, ସେମାନେ ଭାରି ଦୁଃଖିତ ଅଛନ୍ତି। ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ କହିଲି। ତାପରେ ଆଉ ଗୋଟେ ଦେଖନ୍ତୁ, ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି, ସେଇ ସମୟରେ ହେଲା ବନମିତ୍ର ପୁରସ୍କାର ପାଉଛନ୍ତି ଦୁଇ ବନ୍ଧୁ, ଜଣେ ମହିଳା, ଜଣେ ପୁରୁଷ। ମୁଁ ନାଁ ନେବିନି, ଆପଣମାନେ ଜାଣିପାରୁଥିବେ କିଏ ସେ ବନ୍ଧୁ। ସେମାନେ ପ୍ରକୃତି ମିତ୍ର ହେଲା ବନମିତ୍ର ପୁରସ୍କାର ପାଉଛନ୍ତି। ତାହେଲେ ମାନେ କି ଚାଲିଛି? ତାମାନେ ଆପଣ ଦେଖନ୍ତୁ, କେବଳ କାଗଜ ପତ୍ରରେ ହିଁ ଶିମିଳିପାଳ ଅଛି। ଶିମିଳିପାଳ ହଉଛି ସାରା ବିଶ୍ୱ ପ୍ରସିଦ୍ଧ, କିନ୍ତୁ ପ୍ରକୃତରେ ଶିମିଳିପାଳ ଆଉ ଶିମିଳିପାଳ ହେଇକି ନାହିଁ। ତା ଭିତରେ ପୁରା ଖାଁ ଖାଁ ଫାଙ୍କା, ଜୀବଜନ୍ତୁ ନାହାନ୍ତି। ଆପଣ ତ ହାତୀ ପ୍ରତ୍ୟେକ ଦିନ ପେପର ଉଲଟେଇଲେ ଗୋଟେ ହାତୀ ମରୁଛି, ଆପଣ ଦେଖୁଛନ୍ତି।
ପ୍ରତି ହେଲା ମାସରେ ଆପଣ ଦେଖିବେ ବାଘ ଛାଲ, ହରିଣ ଛାଲ, ସମ୍ବର ମାଂସ, ହାତୀ ଦାନ୍ତ ସବୁ ମିଳୁଛି, ଗଳିତ ଶବ ମିଳୁଛି ଆପଣଙ୍କର ହାତୀର, ବିଭିନ୍ନ ପଶୁର। ତେଣୁ ଇଏ ବୁଦ୍ଧିଜୀବୀ ମାନେ, ସାରା ମୟୂରଭଞ୍ଜର ଜନସାଧାରଣ ମାନେ ଯଦି ଜାଗ୍ରତ ନ ହେବେ, ତାହେଲେ ହୁଏତ ଇଏ ସାହାରା ମରୁଭୂମି ଭଳିଆ ମରୁଭୂମି ପାଲଟିଯିବ ଶିମିଳିପାଳ ଜଙ୍ଗଲଟି।
ସାର୍, ଆଜି ଯେଉଁ ଆପଣଙ୍କର ପରିଚୟ ଦେବେ ଆଉ ଆଜି ଯେଉଁ ବନ ସୁରକ୍ଷା ଦିବସ ପାଳନ ହେଉଛି, ଆପଣ ଯେହେତୁ ମୟୂରଭଞ୍ଜର ଜନ୍ମିତ ସନ୍ତାନ, ମାଟିର ପୁଅ, ଆପଣ କ'ଣ କହିବେ, ଆମ ଜଙ୍ଗଲ କେତେ ସୁରକ୍ଷିତ?
ଦେଖନ୍ତୁ, ପ୍ରଥମତଃ ନମସ୍କାର ପରିବାରକୁ। ମୁଁ ଗୋଟେ ସୋସିଆଲ ୱାର୍କର, ମୟୂରଭଞ୍ଜ ଘର, ବାରିପଦା ମାଟିରେ ଜନ୍ମ। ଯେଉଁ କହିଲେ ବଣ ସୁରକ୍ଷାକୁ ନେଇନା ଆଜି ବଣ ସୁରକ୍ଷା ଦିବସ। ପ୍ରଥମତଃ ଆପଣ ଜାଣି ରଖିଛନ୍ତି, ମୟୂରଭଞ୍ଜରେ ଖାଲି ଦିବସ ହିଁ ମାନାଯାଏ, ବିଭିନ୍ନ ଟାଇପ୍ର ଦିବସ ମାନାଯାଏ। ତା'ର ହାତ ଗଣତି କିଛି ନାହିଁ, ଗଣତି ନାହିଁ, ଦିବସର କୌଣସି ଗଣତି ନାହିଁ, ଏ ସବୁ ଦିବସ ମନାଯାଏ। ଆଉ ରହିଲା ଯେଉଁଟାକି ବଣ ଦିବସ, ଆପଣ କହିଲେ ବଣ ଜଙ୍ଗଲ ଦିବସ, ସୁରକ୍ଷା ଦିବସ। ମୟୂରଭଞ୍ଜର ପରିଚିତ ହେଉଛି, ପରିଚୟ ହେଉଛି ଶିମିଳିପାଳ ଜଙ୍ଗଲ, ବଣ ଜଙ୍ଗଲ ବି ଆମେ କହିଲେ ପଶୁପକ୍ଷୀ ଏହା କହିପାରିବା। କିନ୍ତୁ ଏଠି ଜଙ୍ଗଲ ଅଛି, ଜୀବଜନ୍ତୁ ଅଛନ୍ତି, ସୁରକ୍ଷା ନାହିଁ। ତେବେ ସୁରକ୍ଷାକୁ ନେଇନା ଯେଉଁ ପ୍ରଶ୍ନ କରୁଛନ୍ତି, ସେ ପ୍ରଶ୍ନ ଅନ୍ୟ ପାଖରେ ଖରାପ ଲାଗିପାରେ। ଏ ପ୍ରଶ୍ନ ସମସ୍ତଙ୍କୁ ହେଇପାରେ, ଲାଗିପାରେ ଯେ ଇଏ ସୁରକ୍ଷା ପ୍ରଶ୍ନ କ'ଣ ପାଇଁ। ଏଠି ଗୋଟିଏ ଜିନିଷ ସର୍ଟକଟ୍ରେ ଆପଣ ବୁଝିଯିବେ ଯେ ସବୁ ଅଛି, ବିଭାଗୀୟ ଲୋକ ଅଛନ୍ତି, କାର୍ଯ୍ୟାଳୟ ଅଛି, ଜୀବଜନ୍ତୁ ଅଛନ୍ତି, ଜଙ୍ଗଲ ଅଛି, କିନ୍ତୁ ସୁରକ୍ଷା ନାହିଁ। କିନ୍ତୁ ଦିବସ ବହୁତ ଅଛି। ସେ ଦିବସ ଯେଉଁ ରକମ ଆପଣ ଦିବସ ଚାହିଁବେ ମୟୂରଭଞ୍ଜରେ ପାଇପାରିବେ।
ଜଙ୍ଗଲରେ ତ ବାରମ୍ବାର ନିଆଁ ଲାଗୁଛି, ବାଘ ଛାଲ ଚୋରା ଚାଲାଣ ବି ହେଉଛି, ମାଫିଆ ବି ଧରା ପଡ଼ୁଛନ୍ତି, କେତେ ଜାଗାରେ ଧରା ପଡ଼ୁନାହାନ୍ତି, ହାତୀ ଦାନ୍ତ କଟା ହେଉଛି, ହାତୀକୁ ନିଆଁ ଲଗେଇ ଦିଆହେଉଛି। ସେ ବିଷୟରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
हमारा ସବୁ ପ୍ରୋଟେକ୍ସନ୍ ସ୍କ୍ୱାଡ୍ସ ଗୁଡ଼ାକୁ ଆମେ ତାର ପ୍ରୋଟେକ୍ସନ୍ ମେଜର୍ସ ଗୁଡ଼ାକୁ ଆମେ ଷ୍ଟ୍ରେନ୍ଥେନ୍ କରାହେଇଛି ସବୁ ଜାଗାରେ। ଆଣ୍ଡ ଯେଉଁଠି ନିଆଁ ଲଗାଉଛନ୍ତି ସେଇଟାକୁ ବି ଆମେ ଇମିଡ଼ିଏଟଲି ଗୁଡ଼ାକୁ ଯେଉଁ ଆଟେଣ୍ଡ କରାହେଉଛି, ଆଣ୍ଡ ଯେଉଁ ଲୋକ ଲଗାଉଛନ୍ତି ତାଙ୍କୁ ବି ଆମେ ଉପରେ ଆମେ ଗୋଟେ ଖଡ଼ ପଦକ୍ଷେପ ନିଆହେବ, ଆଣ୍ଡ ତାଙ୍କର ଯେଉଁ ବି ଲୋକ ଅଛନ୍ତି ତାଙ୍କର ଯେଉଁ ଆଇନ ଅନୁସାରେ ତାଙ୍କୁ ବୁକ୍ କରାହେବ।
ଲାଗିବାଟା ତ ଆଜି 2 ମାସ ତଳେ ହେଇଗଲାଣି, ଦୀର୍ଘ ଦିନ ହେଇଗଲାଣି। ସଚେତନତା ରଥ ଆଜି କାହିଁକି, ଆପଣ ଆଗରୁ କାହିଁକି କଲେନି ସେଇଟା?
ହଁ, ସଚେତନ ଦେଖନ୍ତୁ, ଏଇଟା ତ ଏଭ୍ରି ଟାଇମ୍ ଦରକାର, not just କି ଏଟା ନିଆଁ ପାଇଁ ଅଛି ଆଣ୍ଡ ଏଟା ପାଇଁ ଆମର ଯେଉଁ ଶିକାର ପାଇଁ ଯେଉଁ ହେଉଛି ସେଟା ପାଇଁ ବି ଏଟା ସଚେତନତା ଦରକାର ପାଇଁ ବି ଆମେ କରାହେଉଛି। ଆଣ୍ଡ ଏମିତି ନାହିଁ ଏଟା ତ ବର୍ଷ ସାରା ଚାଲିବ, ଗୋଟେ ମାସ ଚାଲିବ ଏମିତି ନାହିଁ, ଏଟା ବର୍ଷ ସାରା ଚାଲିବ। ଯେହେତୁ ଏବେ ଯେଉଁ ନିଆଁର ପଏଣ୍ଟ ଗୁଡ଼ାକୁ ଯେଉଁ ବେଶୀ ଆସୁଛି, ଏଇଟା ଗୋଟେ ସଚେତନତା ରଥ ଆମେ କରୁଛୁ। ଆଣ୍ଡ ଏବେ ବି ଏବେ ପଏଣ୍ଟ ଗୁଡ଼ାକ କମିଗଲାଣି, ଆଜି ବି ତ ଫାୟାର ପଏଣ୍ଟ ଗୁଡ଼ାକୁ ଆସିନି। और भी ଯୋଉଟା ଫ୍ୟୁଚର जो ଅଛି ସେଇଟା ଦୃଷ୍ଟି ରଖିକରି ଆମେ ସଚେତନତା କରିବା ପାଇଁ ଆମେ ଚେଷ୍ଟା କରୁଛୁ।